ରୀତିନୀତି ଅନୁସାରେ ଶୁଳିଆ ଯାତ୍ରା ପାଳିତ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ କୁଳିତାପଡ଼ା ପଞ୍ଚାୟତ ଖଇରଗୁଡ଼ାଠାରେ ରୀତିନୀତି ଅନୁସାରେ ଚାଲିଛି ଶୁଳିଆ ଯାତ୍ରା। ତେବେ ସୋମବାର ରାତିରେ ଶେଷ ହୋଇଛି ନିଶି ପୂଜା, ଯାହା ସକାଳୁ ମୁଖ୍ୟ ଯାତ୍ରା ଆରମ୍ଭ ହୋଇଛି। ଏହି ଯାତ୍ରା ପାଇଁ ଜିଲ୍ଲା ବାହାରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଗାଁରେ ପହଞ୍ଚି ଶୁଳିଆ ଯାତ୍ରାରେ ସାମିଲ ହୋଇଛନ୍ତି, ଯାହା ଦ୍ୱିଗୁଣିତ କରିଛି ଆସିଥିବା ଶ୍ରଦ୍ଧାଳୁଙ୍କ ପାଇଁ। ତେବେ ଖଇରଗୁଡ଼ା ଓ କୁମରିଆଠାରେ ପ୍ରତିବର୍ଷ ବାର୍ଷିକ ଶୁଳିଆ ମହୋତ୍ସବ ମଧ୍ୟ ଅନୁଷ୍ଠିତ ହୋଇଥାଏ, ଯାହା 3 ଦିନ ଧରି ବିଭିନ୍ନ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ହୋଇଥାଏ, ଯାହା ଗତବର୍ଷ କରୋନା କଟକଣା ପାଇଁ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ରହିଥିଲା। ପ୍ରତିବର୍ଷ ବାର୍ଷିକ ଉତ୍ସବ 3 ଦିନ ପରେ ପରେ ଆରମ୍ଭ ହୋଇ ପଶୁ ବଳିରେ ରକ୍ତରଞ୍ଜିତ ହୋଇଥାଏ ଶୁଳିଆ ପୀଠ। ତେବେ ଚଳିତ ବର୍ଷ ବଳି ପାଇଁ ସାନଖୋଳା ଓ ବଡ଼ଖୋଳାରେ ପଶୁ ବଳି ପଡ଼ିଥିବା ବେଳେ ଅନେକ ମାନସିକଧାରୀ ନିଜ ମାନସିକ ପୂରଣ ହୋଇଥିବାରୁ ଏହି ପୀଠରେ ପଶୁ ପକ୍ଷୀ ବଳି ଦେଇଥାନ୍ତି ଏବଂ ଚଳିତ ବର୍ଷର ଦର୍ଶନ ପାଇଁ ଆସିଥିବା ମାନସିକଧାରୀ ନିଜ ମାନସିକ ପୂରଣ ହେଲେ ଆର ବର୍ଷ ବଳି ଦେବା ପାଇଁ ଏହି ଶୁଳିଆ ପୀଠରେ ବଚନବଦ୍ଧ ମଧ୍ୟ ହୋଇଥାନ୍ତି। ଏହି ଶୁଳିଆ ପୀଠ ପ୍ରଥା ପରମ୍ପରାରେ ଆଗେଇ ଆସୁଛି କାହିଁ କେତେ ଦଶନ୍ଧିରୁ। ପଶ୍ଚିମ ଓଡ଼ିଶା ତଥା ଆଦିବାସୀ ସମ୍ପ୍ରଦାୟଙ୍କ ଏକ ମୁଖ୍ୟ ପରମ୍ପରା ଭାବେ ଖୁବ୍ ପରିଚିତ। ତେବେ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁସାରେ କୋଭିଡ କଟକଣାକୁ ନଜରରେ ରଖି ନିଜ ନିଜ ମଧ୍ୟରେ ଦୂରତା ଅବଲମ୍ବନ କରିବା, ମୁହଁରେ ମାସ୍କ ପିନ୍ଧିବା ସହ ଧାଡ଼ି ଅନୁସାରେ ଜଣକ ପରେ ଜଣେ ଦର୍ଶନ କରିବା ଭଳି ନିୟମାବଳୀ ଥିବାବେଳେ ତାକୁ ଅଙ୍ଗେ ଅଙ୍ଗେ ପାଳନ କରାଇଛନ୍ତି ଶୁଳିଆ ପୂଜା କମିଟିର କର୍ତ୍ତୃପକ୍ଷ। ଅନ୍ୟପଟେ କୌଣସି ଅପ୍ରୀତିକର ଘଟଣା ନ ଘଟିବା ପାଇଁ ପୋଲିସ ପ୍ରଶାସନର 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ବଲାଙ୍ଗୀରରୁ ସୀମନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।